ଗୋଟେ ଅଭିଯୋଗ ମନେ ମଝିରେ ଆସିଥିଲା, ଏବେ ମଧ୍ୟ ଶିକ୍ଷକ ମାନେ କରନ୍ତି। ସେ ଅଭିଯୋଗଟି ହଉଛି, ଯେତେବେଳେ ସରକାର ପିଲାମାନଙ୍କୁ ଯେତେବେଳେ ଛାତ୍ରମାନେ ମାନେ ସେ ଅଧିକାର ଉଠେଇ ନେଲେ ତାଙ୍କ ପାଖରୁ କି ପିଲାମାନଙ୍କୁ ଆଉ ଆପଣ ମାରିପାରିବେ ନାହିଁ, ଦଣ୍ଡମୁକ୍ତ ଅଞ୍ଚଳ ହେଇଗଲା ବିଦ୍ୟାଳୟ। ଅନେକ ଶିକ୍ଷକ ମାନେ ଅଭିଯୋଗ କଲେ କି ଆମେ ପିଲାମାନଙ୍କୁ ଯଦି ବାଡେଇବାନି ପିଲାମାନେ ପାଠ ପଢିବେନି। କିନ୍ତୁ ସମୟ ଥିଲା ଶ୍ରୀଯୁକ୍ତ ଦାସ, ଆମେ ମଧ୍ୟ ଦେଖିଛୁ, ଆମ ପିରିୟଡରେ ମଧ୍ୟ ଥିଲା। ହଁ, ହୁଏତ ପିଲାମାନଙ୍କୁ ମାରିଲେ ପିଲାମାନେ ଡରି ମରିକି ପାଠ ପଢନ୍ତି, କିନ୍ତୁ ଆମେ ସ୍ନେହ ଶ୍ରଦ୍ଧା ଭଲ ପାଇବାରେ କଣ ପାଠ ପଢେଇ ପାରିବାନି? ସ୍ନେହ ଶ୍ରଦ୍ଧା ଭଲ ପାଇବାରେ ଗୋଟେ ପିଲାକୁ କଣ ଆମେ ପରିବର୍ତ୍ତନ କରିପାରିବାନି? ଏ ମାନସିକତା କଣ ଆମର ରହିବା ଦରକାର ନୁହେଁ କି? ଆପଣ କଣ ଭାବୁଛନ୍ତି ସରକାରଙ୍କର ଏ ନିଷ୍ପତ୍ତି ମଧ୍ୟ ଖରାପ ନିଷ୍ପତ୍ତି?
ନା, ଏଇ ନିଷ୍ପତ୍ତି ପୁରା ଠିକ ବୋଲି ମୁଁ କହିବି। କାହିଁକି ନା ମୁଁ ଶିଶୁ ମନ୍ଦିରରେ ଥିଲାବେଳେ ଦେଖିଛି, ଯେତେବେଳେ 900 ପିଲା ମୋର ଆଗରେ ବସନ୍ତି, ଅନ୍ୟ ଟିଚର ମାନେ କଣ୍ଟ୍ରୋଲ କରିପାରନ୍ତିନି। ମୁଁ ସେତେବେଳେ କିଛି ବାଡ଼ି ଧରେନି, କିଛି ଡରାଏନି ପିଲାମାନଙ୍କୁ। କିନ୍ତୁ ମୁଁ ଆଗକୁ ଗଲେ ଯେତେବେଳେ ମୋର ସ୍ଲୋ ଭଏସ ବାହାରିବ, ପିଲାମାନେ ଆପେ ଆପେ ସାଇଲେନ୍ସ ହେଇଯାଆନ୍ତି। ଆଉ ଆଜି ପର୍ଯ୍ୟନ୍ତ ମଧ୍ୟ ପିଲାମାନଙ୍କୁ ନ ବାଡେଇକିରି ମୁଁ ଯାହା ଦେଖୁଛି, ମୁଁ କହିଲି ପରା, ଆମର ନିଜର ଚାଲିଚଳନ ଚରିତ୍ରକୁ ଯଦି ଆମେ ଠିକ ରଖିପାରୁଛେ, ପିଲାମାନଙ୍କ ଉପରେ ତାର ପ୍ରଭାବ ନିଶ୍ଚିତ ଭାବରେ ପଡିବାଟା ହିଁ ପଡିବ। ଆଉ ପିଲାମାନେ ଆମର ପ୍ରତ୍ୟେକ କଥାକୁ ଗୁରୁ ଜ୍ଞାନ ହିସାବରେ ଗ୍ରହଣ କରିବେ, ଆଉ ଆମର ଚାଲିଚଳନରୁ ସେମାନେ ବହୁତ ବି ଶିକ୍ଷା ପାଇବେ। ତେଣୁକରି ଏଇଟା ଭୁଲ କଥା ଯେ ପିଲାମାନେ କେବଳ ପନିଶମେଣ୍ଟ ଦେଇକିରି ଆମେ ଠିକ ବାଟକୁ ଆଣିପାରିବା, ଏଇଟା ଭୁଲ କଥା ବୋଲି ମୁଁ ଭାବୁଛି।
କାରଣ ଯେତେବେଳେ ଆପଣ ପିଲାମାନଙ୍କୁ ଗୋଟେ 40 ଜଣ 50 ଜଣ ଗୋଟେ କ୍ଲାସରେ ପିଲା ଥିବେ ଆଉ ଗୋଟେ ଛାତ୍ରକୁ ଆପଣ ପିଟନ୍ତି, ସେଥିରେ ସେ ଅପମାନ ବି ହୁଏ, ସେଥିରେ ତାର ମନୋଭାବ ବି କମିଯାଏ, ତାର ଆତ୍ମବିଶ୍ୱାସ ବି କମିଯାଏ କୋଉଠି ନା କୋଉଠି, ଯାହାଦ୍ୱାରା କି ପାଠକୁ ଦେଖିଲେ ତାକୁ ଏବଂ ସେଇ ଟିଚରଙ୍କ ପ୍ରତି ତାର ମଧ୍ୟ ମନ ଭିତରେ ଘୃଣା ଭାବ ମଧ୍ୟ ସୃଷ୍ଟି ହେଇଯାଏ, ଯାହାଦ୍ୱାରା କି ସେ ପାଠ ପଢିବା ପାଇଁ ଯଦି ଚାହୁଁଥିବ ବି ସେ ଟିକେ ଆଗକୁ ବଢି ପାରେ ନା।
ହଁ, ଘୃଣା ଭାବ, ହଁ।
କୋଉଠି ନା କୋଉଠି ଏ ମାନସିକତାକୁ ଦେଖିକି ସରକାର ଯୋଉ ନିଷ୍ପତ୍ତି ନେଇଛନ୍ତି, ନିଶ୍ଚିତ ଭାବରେ ଏହା ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଯେଉଁ ଶିକ୍ଷକ ମାନେ ଏଇ ପଦକ୍ଷେପକୁ ଖରାପ ଭାବୁଛନ୍ତି, ନିଶ୍ଚିତ ଭାବେ ସେଇ ଶିକ୍ଷକଙ୍କର ମାନସିକତା ଟିକେ ପରିବର୍ତ୍ତନ ହବା ଦରକାର।
ହଁ ହଁ, ନିହାତି।
ଶ୍ରୀଯୁକ୍ତ ଦାସ, ଆଉ ଅଳ୍ପ ସମୟ ଅଛି, ଆମେ ଆଉ କିଛି ଗୁରୁତ୍ୱପୂର୍ଣ୍ଣ କଥା ଜାଣିବା ଆପଣଙ୍କ ବିଷୟରେ। ଖାସ କରି ଅନେକ ପୁରସ୍କାର ଆପଣ ପାଇଛନ୍ତି, ଅନେକ ସମ୍ବର୍ଦ୍ଧନା ମଧ୍ୟ ଆପଣ ପାଇଛନ୍ତି। ଆପଣଙ୍କର ଡେଡିକେସନ, ଆପଣଙ୍କର ଡିଟରମିନେସନ, ଆପଣଙ୍କ ଶୃଙ୍ଖଳା ବିଦ୍ୟାଳୟରେ ଯାହା ରହିଛି, ନିଶ୍ଚିତ ଭାବେ ଏହା ଗୋଟେ ମାନେ ଶିକ୍ଷକ ସମାଜ ପାଇଁ ଗୋଟେ ବଡ ଉଦାହରଣ। ଯେଉଁ ଶିକ୍ଷକ ମାନେ ଶୁଣୁଛନ୍ତି, ଯେଉଁ ଯୁବ ସମାଜ ମାନେ ଶୁଣୁଛନ୍ତି, ଖାଲି ଶୁଣିଲେ ହବନି, ତାଙ୍କୁ ଯଦି ମାନେ କାମରେ ଲଗାଇବେ, ନିଶ୍ଚିତ ଭାବେ ଆମ ବିଦ୍ୟାଳୟ, ଆମ ଓଡିଶା, ଓଡିଶାର ପ୍ରତ୍ୟେକ ବିଦ୍ୟାଳୟ ଭଲ ବିଦ୍ୟାଳୟ ଏବଂ ଆଦର୍ଶ ବିଦ୍ୟାଳୟ ହେଇପାରିବ।
ହୁଁ।
ତେବେ ଆପଣଙ୍କର ଏଇ ଯୋଉ ପୁରସ୍କାର, ରାଷ୍ଟ୍ରପତି ପୁରସ୍କାର ବିଷୟରେ ମୁଁ କଥା ହଉଛି, ଯେତେବେଳେ ରାଷ୍ଟ୍ରପତି ପୁରସ୍କାର ପାଇଁ ଆପଣଙ୍କୁ ଚୟନ କରାଗଲା, ସେ ଖବର ଆପଣ ପାଇଲେ, ପୁରସ୍କାର ଆପଣ ପାଇନାହାନ୍ତି, ଖବର ପାଇଛନ୍ତି କି ଶ୍ରୀଯୁକ୍ତ ଦାସକୁ ଗୋଟେ ଚିଠି ମିଳିଲା କି ଆପଣ ରାଷ୍ଟ୍ରପତି ପୁରସ୍କାର ପାଇବେ, ସେତେବେଳେ ଆପଣଙ୍କର ଚିନ୍ତାଧାରା ମନ ଭିତରେ କେମିତି ଫିଲିଙ୍ଗସ ଥିଲା?
ହଁ ହଁ ହଁ। କ୍ଲିୟର। ନାଇଁ, ବହୁତ ଖୁସି ଥିଲା। ଆକ୍ଚୁଆଲି ସେଟାକୁ କହିହବନି, ଯୋଉଟା ଏକ୍ସପ୍ରେସ କରିହବନି ସେଟା ଫିଲିଙ୍ଗସ ଟା। କାହିଁକିନା 90 ଲକ୍ଷ ଟିଚର ଭିତରେ ଯୋଉ ପ୍ରକାର ପ୍ରୋସେସ ଦେଇକିରି ସିଲେକ୍ସନ ହୁଏ, ବହୁତ କ୍ରିଟିକାଲ ପ୍ରୋସେସ ଥାଏ ତାର ସିଲେକ୍ସନର। କାହିଁକିନା ଡିଷ୍ଟ୍ରିକ୍ଟ ଲେଭେଲରୁ 3 ଜଣ ବଛା ହେବେ, 90 ଜଣ ଯିବେ ଷ୍ଟେଟକୁ, ଷ୍ଟେଟରୁ ପୁଣି 6 ଜଣ ବଛା ହେଇକି ନ୍ୟାସନାଲକୁ ନୋମିନେଟ ହେବେ। ନ୍ୟାସନାଲକୁ ଗଲାବେଳେ ଯୋଉ 153 ରହିବେ, ସେମାନଙ୍କ ଭିତରେ ସେମାନେ ପ୍ରେଜେଣ୍ଟେସନ କରିବେ। ଆପଣଙ୍କର ଆଗରେ ବହୁତ ଶିକ୍ଷା ମାନେ IAS ମାନେ ବି ବସିଥିବେ ଆଉ ଏଜୁକେସନିଷ୍ଟ ମାନେ ବସିଥିବେ, ତାଙ୍କୁ ଆପଣ ଫେସ୍ କରିବାକୁ ପଡେ, ବିଭିନ୍ନ କୋଶ୍ଚିନ୍ସ ତାଙ୍କର ଆନ୍ସର ଦେବାକୁ ପଡେ। ତାର ଯିଏ ଟପ୍ ରାଙ୍କିଙ୍ଗରେ ରୁହେ, 153ର ଯିଏ ଟପ୍ ରାଙ୍କିଙ୍ଗରେ ଯିଏ 40 ରୁହେ, ସେଇ 40 ଜଣଙ୍କୁ ସେମାନେ ସିଲେକ୍ଟ କରନ୍ତି। ଆଉ 6 ଜଣ ଥାଆନ୍ତି ଆମର CBSE ର। ଏ ପ୍ରକାର ସିଲେକ୍ସନ ହେଇଥିଲା। ତ ଏଇ ଭିତରେ ମତେ ଟିକେ ବହୁତ କନଫିଡେନ୍ସ ଏଥିପାଇଁକା ଥିଲା ଯେ ଜଜେସ୍ ମାନେ କେବଳ ଅନ୍ୟମାନଙ୍କୁ 5ରୁ 7 ମିନିଟ ଦଉଥିଲେ, କିନ୍ତୁ ମତେ ସିଏ 11 ମିନିଟ ଟାଇମ ଦେଇଥିଲେ ସେଇଠି।
ଆଚ୍ଛା।
ଆଉ ସେମାନେ କହିଥିଲେ, "You are the first teacher who takes more than 11 minutes from us" ବୋଲିକିରି କହିଥିଲେ।
ଆଚ୍ଛା ଆଚ୍ଛା ଆଚ୍ଛା।
ସେଇ
ଭାରତ ବର୍ଷରୁ 90 ଲକ୍ଷ ଛାତ୍ର ମାନେ ଶିକ୍ଷକଙ୍କ ଭିତରେ ଆପଣ ଓଡିଶାର ଏକମାତ୍ର ଶିକ୍ଷକ ଥିଲେ ନା ଆଉ କିଏ ଥିଲେ?
ନାଇଁ, ଆମେ ତ ସେତେବେଳେ 6 ଜଣ ଥିଲୁ। ସେଇ ସିଲେକ୍ସନ ପ୍ରୋସେସରେ ତ 6 ଜଣ ପାର୍ଟିସିପେଟ 153 ଜଣ ଭିତରେ ଯୋଉ ଯାଇଥିଲେ।
ନାଇଁ, ପାସ୍ କେତେ ଜଣ ହେଲେ ଓଡିଶାରୁ ସେଇ ସମୟରେ?
ନାଇଁ, ସେଇ ସମୟରେ ଜଣେ ଏକା, ମୁଁ ଏକା।
ଆପଣ ନିଶ୍ଚିତ ଭାବେ ଏଥିପାଇଁ ଆପଣ ରାଷ୍ଟ୍ରପତି ପୁରସ୍କାର ପାଇଁ ହକଦାର।
ହଁ ହଁ।
ଯୋଉ କାର୍ଯ୍ୟ ଆପଣ କରିଛନ୍ତି ରାଷ୍ଟ୍ରପତି ପୁରସ୍କାର ପାଇଁ ନୁହେଁ, ଆହୁରି ସର୍ବୋଚ୍ଚ ପୁରସ୍କାର ଯଦି କିଛି ଥାଏ ଭାରତ ବର୍ଷରେ ଶିକ୍ଷକ ମାନଙ୍କ ପାଇଁ, ତାହା ମଧ୍ୟ ନିଶ୍ଚିତ କମ ପଡିଯିବ। ଯେଉଁଭଳିଆ କାମ କରୁଛନ୍ତି, ତାହା ପୁଣି ଏଭଳି ଏରିଆରେ କରୁଛନ୍ତି ଯୋଉ ଏରିଆରେ ପାଠର ବି କୌଣସି ମାନେ ସ୍ପୃହା ନଥିଲା, ମାନେ ଛାତ୍ର ମାନଙ୍କର ଆଗ୍ରହ ନଥିଲା।
ହଁ।
ତେବେ ପୁରସ୍କାର ତ ପାଇଛନ୍ତି ଆପଣ, ରାଷ୍ଟ୍ରପତି ପୁରସ୍କାର ପାଇଛନ୍ତି, ଭବିଷ୍ୟତରେ ଏଇ ଶିକ୍ଷକ ଜୀବନକୁ ନେଇ ଆପଣ ଆଉ କଣ ସବୁ ସ୍ୱପ୍ନ ଦେଖିଛନ୍ତି ନା ସବୁ ସ୍ୱପ୍ନ ପୁରା ହେଇଯାଇଛି?
ନାଇଁ ନାଇଁ, ସ୍ୱପ୍ନର କେବେ ଶେଷ ନଥାଏ। ଯେମିତିଆ କି ମୁଁ ତ ପ୍ରଥମେ ପ୍ରକୃତି ବନ୍ଧୁ ପାଇଥିଲି 14ରେ, ପ୍ରକୃତି ମିତ୍ର ପାଇଲି 2016ରେ, ତାପରେ best teacher award, state best teacher award ପାଇଲି। ତାପରେ ନ୍ୟାସନାଲ ଟିଚର ଆୱାର୍ଡ ମଧ୍ୟ ପାଇଲି। ତା ପୂର୍ବରୁ ପାତଞ୍ଜଳି ଯୋଗ ସମିତିର ବେଷ୍ଟ ଯୋଗ ଟିଚର ମଧ୍ୟ ମୁଁ ପାଇଥିଲି। ତାପରେ ଇଣ୍ଟରନ୍ୟାସନାଲ ଆୱାର୍ଡ, ଆମର global award, role model teacher award ମଧ୍ୟ ମୋତେ ଏଇ ବର୍ଷ ମିଳିଥିଲା 2019ରେ ଇଣ୍ଟରନ୍ୟାସନାଲ ଲେଭେଲର।
ଆଚ୍ଛା। ହୁଁ ହୁଁ।
ତାର ଛଡ଼ା ସ୍କୁଲ ମଧ୍ୟ ସ୍ୱଚ୍ଛ ବିଦ୍ୟାଳୟରେ ମଧ୍ୟ ପୁରସ୍କାର ପାଇଛି।
ଆଜ୍ଞା।
ଆମର ସିଲଭର ଆଉ ବ୍ରୋଞ୍ଜରେ ମଧ୍ୟ ଆମ ସ୍କୁଲ ସିଲେକ୍ସନ ହେଇଛି ପିଲାମାନଙ୍କର ଏଜୁକେସନ ଲେଭେଲକୁ ଦେଖିକିରି। ତ ଏ ପ୍ରକାର ଏବେ ମୁଁ ଏବେ କ'ଣ କରୁଛି, ମୋର ୟୁଟ୍ୟୁବରେ ଯେହେତୁ ଲକଡାଉନ ହେଇଗଲା, ମୁଁ ଏବେ କ'ଣ ଯେ ମୁଁ ସେଟା ଗୋଟେ ଆଗରୁ ଏମ୍ ଥିଲା, ମୁଁ ଶହୀଦ ସ୍ମୃତି ସ୍ତମ୍ଭ ସ୍କୁଲରେ କରିବି।
ହୁଁ।
ଏଇଟା ମୁଁ କଲି। ଏଇ ବର୍ଷ ଶହୀଦ ସ୍ମୃତି ସ୍ତମ୍ଭ ଗୋଟେ ସ୍କୁଲରେ ତିଆରି କଲି, ଯୋଉଠିକି 33 ଜଣ ଓଡ଼ିଆ ସ୍ୱାଧୀନତା ସଂଗ୍ରାମୀଙ୍କର ନାଁ ସେଇଠି ଅଛି। ୱାର ମେମୋରିଆଲକୁ ଯାଇକିରି ମୁଁ ସେଇଟା ଗୋଟେ ପ୍ରମିସ୍ କରିଥିଲି ଆଉ ସେଇଟା କଲି। ଦ୍ୱିତୀୟରେ ମୋର ପ୍ରମିସ୍ ଥିଲା ଯେ ମୁଁ ସବୁ କ୍ଲାସେସର ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ କରିବି, ଯୋଉଟାକି ଆମର ଅଲ୍ ଓଡ଼ିଶାର ପିଲାମାନେ ଯେମିତିକା ପଢିପାରିବେ। ପବିତ୍ର ମୋହନ ଦାସ ୟୁଟ୍ୟୁବ ଚ୍ୟାନେଲରେ ମୁଁ ସବୁ ଗୁଡ଼ାକ ଆଜି ଅପଲୋଡ କରୁଛି ଆଡଭାନ୍ସଡ ଟେକ୍ନୋଲୋଜିରେ, ଯୋଉଟାକି ସବୁ ପିଲାମାନେ ଘରେ ବସିକି ଆରାମରେ ପଢିପାରିବେ।
ଆଚ୍ଛା।
ଆଉ ବହୁତ ଏଇ ଲକଡାଉନ ସମୟରେ ହିଁ ସେଇଟା ଆରମ୍ଭ ହେଇଥିଲା।
ଆଚ୍ଛା। ଇଏ ଗୋଟେ ସୁନ୍ଦର ପଦକ୍ଷେପ ଆପଣଙ୍କର ଶିକ୍ଷା ପ୍ରଣାଳୀରେ। ଓଡ଼ିଶାର ଛାତ୍ରଛାତ୍ରୀ ମାନେ ଏବଂ ଶିକ୍ଷକ ମାନେ ଯେଉଁମାନେ ଆମ କାର୍ଯ୍ୟକ୍ରମ ଆଜି ଶୁଣୁଛନ୍ତି, ସେମାନେ ମନେ ରଖନ୍ତୁ, ଯଦି ଲକଡାଉନ ସମୟରେ ଆପଣ ପାଠ ପଢି ପାରୁନାହାନ୍ତି, ଶ୍ରୀଯୁକ୍ତ ଦାସଙ୍କର ଏକ ସୁନ୍ଦର ଯୋଜନା ଲକଡାଉନ, ଆପଣ ୟୁଟ୍ୟୁବ ମାଧ୍ୟମରେ ମଧ୍ୟ ପବିତ୍ର ମୋହନ ଦାସ ମାରିଦେଲେ।
ମୋର ଗୋଟେ ଅନୁରୋଧ ଯେ ଆମର ଶିକ୍ଷକ ବନ୍ଧୁମାନେ ଭୁଲରେ ସୁଦ୍ଧା ପ୍ରାଇଜ ପାଇଁକା କୌଣସି କାର୍ଯ୍ୟ ନ କରନ୍ତୁ କିଏ ମଧ୍ୟ।
ଆଜ୍ଞା। ଆଜ୍ଞା, ପୁରସ୍କାର ପଛରେ ଦୌଡନ୍ତୁ ନାହିଁ।
ଆମର ନା ନା ନା, ଆମର କାମ ଏମିତି ହବା ଦରକାର ଯୋଉଟା କି ପ୍ରାଇଜ ଆମ ପଛରେ ଦୌଡ଼ିବ, ପୁରସ୍କାର ଆମ ପଛରେ ପଛରେ ଦୌଡ଼ିବ।
ଆଜ୍ଞା। ଆଜ୍ଞା।
ତ ସେଇ ପ୍ରକାର ଆମ କାର୍ଯ୍ୟ ସମାଜ ପାଇଁକା ଡେଡିକେଟେଡଲି ହବା ଦରକାର, ଯାହାକି ପ୍ରାଇଜ ତ ପରେ ଆସିବ, ଏଇଟା ଆପେ ଆପେ, ଏଇଟା କିଛି ନାହିଁ ଏଇଟା।
ଆଜ୍ଞା, prize is not important, not to get but to participate, ଗୋଟେ ଆମର କଥା ଅଛି।
ନା ନା ନା। ନା।
Prize is not important, prize is not important, enterprise is important.
ହଁ
ଆପଣ ଯୋଉ କାର୍ଯ୍ୟକ୍ରମ କରୁଛନ୍ତି ମନୋରଞ୍ଜନ ସହିତ କରନ୍ତୁ।
ହଁ
ଆପଣ ପାଠ ପଢଉଛନ୍ତି, ଆମେ ମଧ୍ୟ ଦେଖିଛୁ କିଛି ଶିକ୍ଷକ ମଜାରେ ଖେଳିକି ହସିକି ନାଚିକି ପାଠ ପଢାନ୍ତି, ମନୋରଞ୍ଜନ କରନ୍ତି।
ହଁ
ଆପଣ ସେଇ କାର୍ଯ୍ୟ କରନ୍ତୁ, ଦେଖିବେ ପୁରସ୍କାର। ଯୋଉ ଯୁବ ସମାଜ ଆଜି କେବଳ ବୃତ୍ତି ବୋଲି ଭାବିକି 5 ଘଣ୍ଟା 6 ଘଣ୍ଟା ମତେ କାର୍ଯ୍ୟ କରିବାର ଅଛି, ତାପରେ 4ଟା ପରେ ଗଲା ପରେ ଯୋଉ କଥାକୁ ସେଇ କଥା, ବୃତ୍ତିଟାକୁ ଆପଣ ନୀତି ବୋଲି ଭାବନ୍ତୁ।
ହଁ।
ଶ୍ରୀଯୁକ୍ତ ଦାସ, ଆପଣ ଏଇଠି ଗୋଟେ କଥା କହିଲେ, ଆପଣ ଯେତେବେଳେ 90 ଲକ୍ଷ ଷ୍ଟୁଡେଣ୍ଟ ଶିକ୍ଷକ ମାନଙ୍କ ମଧ୍ୟରେ ଯୋଉ ପ୍ରେଜେଣ୍ଟେସନ ସମୟରେ ଯୋଉ ଟାଇମ ଆପଣଙ୍କୁ 5-7 ମିନିଟ ଦିଆଯାଇଥିଲା, ସେମାନେ ଆପଣଙ୍କ କଥାରେ ମାନେ ଇମ୍ପ୍ରେସ ହେଇଥିଲେ ଏବଂ ଆପଣଙ୍କୁ 11 ମିନିଟର ସମୟ ଦେଇଥିଲେ। ମୁଁ ଆପଣଙ୍କୁ ଏଇଠି ଗୋଟେ କଥା କହି ରଖେ, ଆମେ ଅନେକ ଶିକ୍ଷକଙ୍କର ପାଖାପାଖି 100ରୁ ଉର୍ଦ୍ଧ୍ୱ ଶିକ୍ଷକଙ୍କ ଇଣ୍ଟରଭ୍ୟୁ ନେଇଛୁ। ଆମର ଅବଧି ଥାଏ 30 ମିନିଟର, କିନ୍ତୁ ଆମେ ପ୍ରଥମ ଥର ପାଇଁ କୌଣସି ଶିକ୍ଷକଙ୍କ ଇଣ୍ଟରଭ୍ୟୁ 30 ମିନିଟର ଅବଧି ବଢେଇ ଆମେ 2ଟି ଏପିସୋଡ କରିବାକୁ ବାଧ୍ୟ ହେଲୁ, କାରଣ ଆପଣଙ୍କ କଥା ସେତିକି ସ୍ମୃତି ମଧୁର ଥିଲା ଏବଂ ଆପଣଙ୍କର ପ୍ରତ୍ୟେକଟି କଥାରେ ସେତିକି ଆପଣଙ୍କର ଅଭିଜ୍ଞତା ଥିଲା, ଯାହା ଆମେ ମଧ୍ୟ ଶିକ୍ଷା ଲାଭ କରୁଛୁ। ଆମ ଜୀବନରେ ଚେଷ୍ଟା କରିବୁ ପ୍ରତ୍ୟେକ କାର୍ଯ୍ୟରେ, ଆପଣ ଡକ୍ଟର ହୁଅନ୍ତୁ, ଆପଣ ଇଞ୍ଜିନିୟର ହୁଅନ୍ତୁ, ଆପଣ ଟିଚର ହୁଅନ୍ତୁ, ପ୍ରତ୍ୟେକ କାର୍ଯ୍ୟକୁ ଆପଣ ଯଦି ମାନେ ପୁରା ମନୋରଞ୍ଜନ ଧର୍ମୀ କରିବେ, ପ୍ରତ୍ୟେକ କାର୍ଯ୍ୟକୁ ନିଜ।